ସୁପ୍ରଭାତ ପିଲାମାନେ, ଆମେ ତୁମ ଚତୁର୍ଥ-ସାହିତ୍ୟ ବହିର ସେମାନେ ଆମ ଭାଇ ଭଉଣୀ ଗୋଟେ ନୂତନ ବିଷୟ ପଢ଼ିବା ଆଜି, ହେଲା କି? ତାର ଲେଖକ କିଏ ହେଉଛନ୍ତି? ଲେଖିକା ହେଉଛନ୍ତି ଡକ୍ଟର ପ୍ରତିଭା ରାୟ, ହେଲା କି? ଆମେ ଟିକେ ଲେଖିକାଙ୍କ ବିଷୟରେ ପ୍ରଥମେ ପରିଚୟ ନେଇଯିବା, ତାପରେ ଆମେ ବିଷୟ ଭିତରକୁ ଯିବା। ଡକ୍ଟର ପ୍ରତିଭା ରାୟ ଓଡ଼ିଆ ସାହିତ୍ୟରେ ଜଣେ କ'ଣ ଔପନ୍ୟାସିକା ଭାବରେ କ'ଣ ପରିଚିତ। ସେ ଖୁବ୍ ସାନବେଳରୁ ଲେଖାଲେଖି ଆରମ୍ଭ କରିଥିଲେ। ପ୍ରଥମେ ସେ କବିତା ଲେଖୁଥିଲେ, ପରେ କ'ଣ କଲେ? ସେ ଗଳ୍ପ ଆଉ ଉପନ୍ୟାସ ଇତ୍ୟାଦି ଲେଖିଲେ। 1985 ମସିହାରେ ବଣ୍ଡା ପାହାଡ଼ରେ ବଣ୍ଡାମାନଙ୍କ ମେଳରେ ଗୋଟିଏ ରାତି କଟାଇ ସେ ଆଦିବାସୀ ଜନଜାତିମାନଙ୍କ ବିଷୟରେ ଅନେକ ତଥ୍ୟ ଜାଣିଥିଲେ ଓ ତାଙ୍କର ଲେଖା ଗୁଡ଼ିକ ସମସ୍ତେ ଆଦର କରନ୍ତି, ହେଲା କି? ସେ ବନବାସରେ ଯେଉଁ ବଣ୍ଡାମାନେ ଥାଆନ୍ତି, ବଣ୍ଡା ପାହାଡ଼ରେ ଯେଉଁ ବଣ୍ଡାମାନେ ଥାଆନ୍ତି, ସେମାନଙ୍କ ସହିତ ସେ କ'ଣ କରିଥିଲେ? ଗୋଟିଏ ରାତି ଲେଖି କଟେଇଥିଲେ। ଆଉ ସେମାନଙ୍କ ମେଳରେ ଗୋଟିଏ ରାତି କଟେଇବାରୁ ସେମାନଙ୍କ ବିଷୟରେ ଯାହା ସେ ଜାଣିଥିଲେ, ସେ ବିଷୟରେ ସେ ଲେଖା ଲେଖିଥିଲେ। ଏଇ ଯେଉଁ ବଣ୍ଡାର ଲୋକମାନେ କିପରି ଜୀବନଯାପନ କରୁଥିଲେ, କିପରି ପୋଷାକ ଖାଉଥିଲେ, କିପରି ଖାଦ୍ୟ ଖାଉଥିଲେ, ହେଲା କି, ଏ ବିଷୟରେ ସେ କ'ଣ କରିଛନ୍ତି? ଏଇ ବିଷୟରେ ଆମକୁ, ଏଇ ବିଷୟ ଭିତରେ ଆମକୁ ସେ ଜଣାଇଛନ୍ତି। ଆମେ ବିଷୟ ଭିତରକୁ ଯିବା। କୁଞ୍ଚ କୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଠିଆ ହୋଇଥିବା ସେଇ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼। ସେଇ ପାହାଡ଼ ଉପରେ ସମତଳ ଅଞ୍ଚଳଠାରୁ ବହୁତ ଉଚ୍ଚରେ ବାସ କରନ୍ତି ଆମରି ଭଳି କେତେ ମଣିଷ ଆଉ କେତେ ଜାତିର ପଶୁପକ୍ଷୀ। ପାହାଡ଼ର ଏତେ ଉଚ୍ଚରେ ଘରଦ୍ୱାର କରି ରହୁଥିଲେ ମଧ୍ୟ ସେଇ ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି, କିନ୍ତୁ ସେମାନଙ୍କ ଚାଲିଚଳନ, ପୂଜା ପରବ, ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର। ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାରର ପରବ ପାଳନ କରନ୍ତି। ସମତଳ ଅଞ୍ଚଳର ଲୋକେ ସେମାନଙ୍କୁ କହନ୍ତି ବଣ୍ଡା। ଆଗେ ସେମାନେ ଦେହରେ ଖୁବ୍ କମ୍ ଲୁଗାପଟା ପିନ୍ଧୁଥିଲେ, ସେଥିପାଇଁ ତାଙ୍କ ସାଙ୍ଗରେ ଏ ବଣ୍ଡା ଶବ୍ଦଟି ଯୋଡ଼ା ଯାଇଛି। କିନ୍ତୁ ସେମାନେ ନିଜକୁ କହନ୍ତି ରେମୋ। ରେମୋର ଅର୍ଥ ମଣିଷ। କେତେ ସୁନ୍ଦର ଭାବେ ନିଜର ପରିଚୟ ସେମାନେ ଦିଅନ୍ତି। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେଣି, ହେଲେ ଖୁବ୍ କମ୍ ଲୁଗା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାର ମାଳି ଝୁଲାଇଥାନ୍ତି। ସେମାନେ ସମସ୍ତେ ଆମର ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମ ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ ଏଇଟି ହେଉଛି ଶେଷ ଜିଲ୍ଲା। ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ, ଏବେ ଅଲଗା ହୋଇଯାଇଛି। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ। ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି, ଗାଡ଼ି ମଟର ଗଲାଣି। ଜିପ୍ରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନେ ହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ତଳକୁ ଚାହିଁଲେ ଆଖି ପାଇବ ନାହିଁ। ଭାବିବ ବଣ୍ଡା ଗାଁ ଗୁଡ଼ାକ କ'ଣ ଆକାଶରେ ଝୁଲୁଥାଏ କି? ତୀକ୍ଷ୍ଣ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଏମିତି କେତେ ଜାତିର ଗଛ। ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ପାହାଡ଼ଟା ରାସ୍ତା ଉପରକୁ ଉଠିବା ବେଳେ ଭାରି ଭୟ ଲାଗିବ, କିନ୍ତୁ ସେଇ ବଣ ରାଇଜର ଅପୂର୍ବ ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଉଭେଇଯିବ। ସବା ଉପରେ ପହଞ୍ଚିଲେ ଦେଖିବ ଭଳି ଏଠି ସେଠି ପ୍ରାୟ 30ଟି ବଣ୍ଡା ଗାଁ। ଗାଁ ଗୁଡ଼ିକ ଛୋଟ ଛୋଟ। ପ୍ରତି ଗାଁରେ ଖୁବ୍ ବେଶୀରେ 25-30ଟି ଲେଖା ଝାଟିମାଟି କାନ୍ଥର ଘର। ସେଗୁଡ଼ିକ ପିରି ଘାସର ଛପର ହୋଇଛି। ଏଠି ଲେଖିକା ଆମକୁ କ'ଣ କହୁଛନ୍ତି ନା, କୁଞ୍ଚୁ କୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। କୁଞ୍ଚୁ କୁଞ୍ଚିଆ କେତେ ଯେ ପାହାଡ଼। କୁଞ୍ଚୁ କୁଞ୍ଚିଆ କାହିଁକିରେ? ଆମେ ପାହାଡ଼ଟାକୁ ଦେଖିବା, ଆମେ ଦୂରରୁ ଦେଖନ୍ତୁ ବା ପାଖରୁ ଦେଖିଲେ ପାହାଡ଼ ଗୁଡ଼ିକ କ'ଣ କୁଞ୍ଚୁ କୁଞ୍ଚିଆ ହେଇଥାଏ। ଆମର ହେଉଛି ତାମାନେ କ'ଣ ଆବଡ଼ା ଖାବଡ଼ା ହେଇକି ରହିଥାଏ। ତାକୁ ଲେଖିକା କହୁଛନ୍ତି ଯେ କୁଞ୍ଚୁ କୁଞ୍ଚିଆ କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଯେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। ଅର୍ଥାତ୍ ସିଏ ଯେଉଁଭଳି ଭାବରେ ସିଧା ଭାବରେ ଛିଡ଼ା ହେଇଛନ୍ତି ପାଖକୁ ପାଖ ଲାଗିକି, ହେଲା କି, ସେଠି ଲେଖିବା ବର୍ଣ୍ଣନା କରୁଛନ୍ତି ଯେ ଯେମିତି ସେ ହାତ ଧରାଧରି ହୋଇଛନ୍ତି, କାନ୍ଧକୁ କାନ୍ଧ ମିଳେଇକି ସେ କେତେ ଯେ କେଉଁ କାଳରୁ ସେ ଛିଡ଼ା ହେଇଛନ୍ତି। ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଠିଆ ହୋଇଥିବା ସେଇ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼। ସେ ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଠିଆ ହୋଇଥିବା ପାହାଡ଼ର ନାମ କ'ଣ ହେଉଛି ନା ବଣ୍ଡା ପାହାଡ଼। ସେଇ ପାହାଡ଼ ଉପରେ ସମତଳ ଅଞ୍ଚଳରୁ ବହୁତ ଉଚ୍ଚରେ ବାସ କରନ୍ତି ଏଇ ଆମରି ଭଳି କେତେ ମଣିଷ, ହେଲା କି। ସେଇ ପାହାଡ଼ ଉପରେ ସମତଳ ଅଞ୍ଚଳରୁ, କେଉଁଠି ସେଟା ପାହାଡ଼ିଆ ଅଞ୍ଚଳ, ହେଲା କି, ଆମେ ଯେଉଁଠି ରହୁଛନ୍ତି ସେଟା ସମତଳ ଅଞ୍ଚଳ। ସମତଳ ଅଞ୍ଚଳରୁ ବହୁତ ଉଚ୍ଚରେ ସେମାନେ ବାସ କରୁଥିବାରୁ ଉଚ୍ଚରେ ବାସ କରନ୍ତି ଆମରି ଭଳି କେତେ ମଣିଷ ଆଉ କେତେ ଜାତିର ପଶୁପକ୍ଷୀ। ପାହାଡ଼ର ଏତେ ଉଚ୍ଚରେ ଘରଦ୍ୱାର କରି ରହୁଥିଲେ ମଧ୍ୟ ସେଇ ଲୋକମାନେ ଆମଠାରୁ ଭିନ୍ନ ନୁହନ୍ତି। ସେ ପାହାଡ଼ରେ ଏତେ ଉଚ୍ଚରେ ଘରଦ୍ୱାର କରି ରହୁଥିଲେ ମଧ୍ୟ ସେ ଲେଖିକା କହୁଛନ୍ତି ଯେ ସେ ଆମଠାରୁ କୌଣସିଥିରେ ଭିନ୍ନ ନୁହନ୍ତି। କିନ୍ତୁ ସେମାନଙ୍କ ଚାଲିଚଳନ, ପୂଜା ପରବ, ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାର। କିନ୍ତୁ କ'ଣ ଭିନ୍ନ ଅଛି ନା ତାଙ୍କର ଚାଲିଚଳନ ଆଉ ପୂଜା ପରବ, ବାହାବ୍ରତ ଆମଠାରୁ ଭିନ୍ନ ପ୍ରକାର। ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାର ପରବ ପାଳନ କରନ୍ତି। ସେମାନେ ମଧ୍ୟ ନାଚନ୍ତି, ଗାଆନ୍ତି, ଖେଳନ୍ତି ଆଉ କେତେ ପ୍ରକାର ପରବ ମଧ୍ୟ ସେ ପାଳନ କରନ୍ତି। ସମତଳ ଅଞ୍ଚଳ ଲୋକେ ସେମାନଙ୍କୁ କହନ୍ତି ବଣ୍ଡା। ସମତଳ ଅଞ୍ଚଳ ସେମାନଙ୍କୁ କ'ଣ କୁହନ୍ତି ନା ବଣ୍ଡା। ଆଗେ ସେମାନେ ଦେହରେ ଖୁବ୍ କମ୍ ଲୁଗାପଟା ପିନ୍ଧୁଥିଲେ। ସେମାନେ ଦେହରେ କ'ଣ କରୁଥିଲେ ଆଗରୁ, ହେଲା କି, କମ୍ ଲୁଗାପଟା ପିନ୍ଧୁଥିଲେ। ସେଥିପାଇଁ ତାଙ୍କ ସାଙ୍ଗରେ ଏ ବଣ୍ଡା ଶବ୍ଦଟି ଯୋଡ଼ା ହେଇଛି। ସେଥିପାଇଁ ତାଙ୍କ ସାଙ୍ଗରେ ଏ ବଣ୍ଡା ଶବ୍ଦଟି ଯୋଡ଼ା ଯାଇଛି। କିନ୍ତୁ ସେମାନେ ନିଜକୁ କ'ଣ କୁହନ୍ତି? ରେମୋ। ରେମୋର ଅର୍ଥ କ'ଣ? ମଣିଷ। କେତେ ସୁନ୍ଦର ଭାବେ ନିଜର ପରିଚୟ ସେମାନେ ଦିଅନ୍ତି। ଲେଖିବା କହୁଛନ୍ତି ସେମାନେ କେତେ ସୁନ୍ଦର ଭାବରେ ସେମାନଙ୍କର ପରିଚୟ ଦିଅନ୍ତି। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେଣି। ଆଗରୁ ସେମାନେ କ'ଣ କରୁଥିଲେ? ଖୁବ୍ କମ୍ ଲୁଗା ପିନ୍ଧନ୍ତି। ଏବେ କ'ଣ କରୁଛନ୍ତି? ସେ ଲୁଗା ପିନ୍ଧିବା ଜାଣିଲେଣି। ହେଲେ ଖୁବ୍ କମ୍ ଲୁଗା ପିନ୍ଧନ୍ତି, କିନ୍ତୁ ଲୁଗା ପିନ୍ଧନ୍ତି ଯେ ଖୁବ୍ କମ୍ ଲୁଗା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାର ମାଳି ଝୁଲାଇଥାନ୍ତି। ସ୍ତ୍ରୀ ଲୋକମାନେ କ'ଣ କରନ୍ତି? ବେକରେ ବିଭିନ୍ନ ପ୍ରକାର ମାଳି ଝୁଲାଇଥାନ୍ତି। ସେମାନେ ସମସ୍ତେ ଆମର ଭାଇ ଭଉଣୀ। ଲେଖିବା କ'ଣ କହୁଛନ୍ତି? ସେମାନେ ବି ଆମମାନଙ୍କର ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମରି ଓଡ଼ିଶାର ମାଲକାନଗିରି ଜିଲ୍ଲା ବଣ୍ଡା ପାହାଡ଼ରେ। ସେମାନେ କେଉଁଠି ବାସ କରନ୍ତି ନା ଆମର ଯେଉଁ ଜିଲ୍ଲା ଅଛି ମାଲକାନଗିରି, ତାର ବଣ୍ଡା ପାହାଡ଼ ଉପରେ କରୁଛନ୍ତି। ଦେଖୁଛନ୍ତି ଆମେ ସେ କେମିତି ପୋଷାକ ପିନ୍ଧିଛନ୍ତି, ହେଲା କି। ଏଇ ବଣ୍ଡା ଅଞ୍ଚଳ ଲୋକମାନଙ୍କ ଚିତ୍ର ଏଠି ଦେଇଛନ୍ତି। ସେମାନେ କେମିତି କେଉଁ ପ୍ରକାର ସେମାନେ ପୋଷାକ ପିନ୍ଧିଛନ୍ତି ଆମେ ଲକ୍ଷ୍ୟ କରିବା। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ମାଲକାନଗିରି କ'ଣ? ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ ଏଇଟି ହେଉଛି ଶେଷ ଜିଲ୍ଲା। ରାଜ୍ୟର ଦକ୍ଷିଣ ସୀମାରେ, ଆମ ରାଜ୍ୟ ଓଡ଼ିଶାର ଦକ୍ଷିଣ ସୀମାରେ ଏଇଟି ହେଉଛି ଶେଷ ଜିଲ୍ଲା। ଆଗେ ଏହା ଥିଲା କୋରାପୁଟ ଜିଲ୍ଲାରେ, ଏବେ ତା ଅଲଗା ହେଇଛି। ଏଇ ମାଲକାନଗିରି ଥିଲା କେଉଁଠି ନା କୋରାପୁଟ ଜିଲ୍ଲାରେ, ଏବେ ତା ଅଲଗା ହେଇକି କ'ଣ ହେଇଛି? ଆଉ ଗୋଟିଏ ଜିଲ୍ଲା ହୋଇଯାଇଛି। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଯାଉଥିଲେ। ଆଗରୁ ରାସ୍ତାଘାଟର ଏତେ ସୁବିଧା ନଥିଲା, ଆଉ ପାହାଡ଼ ଉପରକୁ ଯିବା କଥା ତ ଛାଡ଼। ତେଣୁକରି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଏବେ କିନ୍ତୁ ପାହାଡ଼ କଟାଯାଇ କ'ଣ ହେଇଛି? ରାସ୍ତା ତିଆରି ହେଲାଣି, ଗାଡ଼ି ମଟର ଗଲାଣି। ଜିପ୍ରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନେ ହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ଜିପ୍ରେ ଯେଉଁ ଗଲେ ତୁମେ ପାହାଡ଼ ଉପରକୁ ଯିବ, ପାହାଡ଼ ଉପରକୁ ଉଠି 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 ଉଠିକି ଯିବ ନା। ଉପରକୁ ଗଲା ମାନେ କ'ଣ ଆମେ ଉଠି ଉଠିକି ଯିବା। ଲେଖିବାକୁ କହୁଛନ୍ତି ଯେମିତି ସେ ପାହାଡ଼ ଉପରକୁ ଜିପ୍ରେ ଗଲେ ତୁମକୁ କେମିତି ଲାଗିବ ନା ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ତଳକୁ ଚାହିଁଲେ ଆଖି ପାଇବ ନାହିଁ। ଉପରକୁ ଯାଇକି ତଳକୁ ଚାହିଁଲେ କ'ଣ ତୁମ ଆଖି ପାଇବ ନାହିଁ। ଭାବିବ ବଣ୍ଡା ଗାଁ ଗୁଡ଼ାକ କ'ଣ ଆକାଶରେ ଝୁଲୁଥାଏ କି? ତମେ ଭାବିବ କ'ଣ ବଣ୍ଡା ଗାଁ ଗୁଡ଼ାକ ଆକାଶରେ ଝୁଲୁଥାଏ କି? ତୀକ୍ଷ୍ଣ ମାନେ କ'ଣ? ତୀକ୍ଷ୍ଣ ହେଇକି ରହିଥିବା ବା ତୀକ୍ଷ୍ଣ ହେଇକି ତୀକ୍ଷ୍ଣ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼, ସେ ପାହାଡ଼ ଉପରକୁ ଉଠିଲା ବେଳେ ଦୁଇ କଡ଼ କ'ଣ ଦେଖିବ? ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଇତ୍ୟାଦି କେତେ ଜାତିର ଗଛ ଦେଖିବ। ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ଶିଆଳି ଲଟା ଗୋଟିଏ ଲଟା ଗଛ, ସେ କ'ଣ କରିଥିବ? ଏ ଗଛରୁ ସେ ଗଛକୁ କ'ଣ କରିଛି? ଲଟେଇ ଯାଇଛି। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ଏ ଗଛରୁ ସେ ଗଛ ଲଟେଇ ଯାଇଛି, ତା ପତ୍ର ଗୁଡ଼ିକ କ'ଣ ଚକା ଚକା, ହେଲା କି। ସେ ଲେଖିବା କ'ଣ କହୁଛନ୍ତି? ସେ ଯେମିତି ହାତର ପାପୁଲି ଭଳି ଚକା ଚକା ତା ପତର, ସେ ଯେମିତି ତମକୁ କ'ଣ ମାଗୁଛି କି ଆଉ, ହେଲା କି। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ସେ କ'ଣ କହୁ ଲେଖିବା କହୁଛନ୍ତି, ସିଏ ବୋଧେ ତମ ସାଙ୍ଗରେ ମଇତର ମାନେ ସାଙ୍ଗ ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ସେ ଲେଖିବା କହୁଛନ୍ତି ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? କହିଲେ ଗଛ ଆମର ବନ୍ଧୁ, ତା ସହିତ ଆମେ ମଇତର ବସିବା ପାଇଁ ଉଚିତ। ପାହାଡ଼ କଟା ରାସ୍ତାରେ ଉପରକୁ ଉଠିବା ବେଳେ ଭାରି ଭୟ ଲାଗିବ। ପାହାଡ଼ କଟା ରାସ୍ତାରେ ଉପରକୁ ଉଠିଲା ବେଳେ ଭାରି ଭୟ ଲାଗିବ, କିନ୍ତୁ ସେଇ ବଣ ରାଇଜର ଅପୂର୍ବ ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଉଭେଇଯିବ। ସେ କହୁଛନ୍ତି ସିନା ଭୟ ଲାଗିବ, କିନ୍ତୁ ସେଇ ବଣ ରାଇଜର ଶୋଭା ଦେଖିଲେ ଆମକୁ କ'ଣ ଆମ ମନରୁ ଭୟ କୁଆଡ଼େ ଦୂରେଇ ଯିବ। ସଭା ଉପରେ ପହଞ୍ଚିଲେ ଦେଖିବ ଏଠି ସେଠି ପ୍ରାୟ 30ଟି ବଣ୍ଡା ଗାଁ। ସଭା ଉପରକୁ ଗଲେ ସେଠି କ'ଣ ଦେଖିବ ନା ଏଠି ସେଠି 30ଟି ବଣ୍ଡା ଗାଁ ଅଛି। ଗାଁ ଗୁଡ଼ିକ ଛୋଟ ଛୋଟ ଗାଁ ଗୁଡ଼ିକ କ'ଣ ଛୋଟିଆ ଛୋଟିଆ ଗାଁ। ପ୍ରତି ଗାଁରେ ଖୁବ୍ ବେଶୀରେ 25-30 ଲେଖାଏଁ ଝାଟି ମାଟି କାନ୍ଥର ଘର ଅଛି। ହେଲା କି? ପ୍ରତି ଗାଁରେ କ'ଣ ଅଛି ନା ଖୁବ୍ ବେଶୀରେ 25-30ଟି ଲେଖାଏଁ ଝାଟି ମାଟିର କାନ୍ଥ ଅଛି। ସେଗୁଡ଼ିକ ପିରି ଘାସର ଛପର। ଗୋଟେ ଘାସର ନାଁ ହେଉଛି ପିରି ଘାସ। ସେ ପିରି ଘାସରେ ଆମେ ଯେମିତି ନଡ଼ା ଛପର କରନ୍ତି ଘର, ସେମାନେ କ'ଣ କରନ୍ତି? ପିରି ଘାସରେ ଘର ଛପର କରିଥାନ୍ତି। ଆମେ ଆଜି ଏତିକି ବୁଝିପାରିଲେ, ହେଲା କି? ବଣ୍ଡାମାନଙ୍କର ଚିତ୍ର ଆମେ ଦେଖିବା ଆଉ ବିଷୟଟି ଭଲ ଭାବରେ ପଢ଼ିବା, ମନେ ରଖିବା। ଆଜି ଆମେ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ଅନ୍ୟଟିକୁ ବୁଝିବା। ଧନ୍ୟବାଦ ପିଲାମାନେ।